Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna.
ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଦୀକ୍ଷାର୍ଥୀ ବୃନ୍ଦ, ଆଜି ପରମ ପବିତ୍ର ତିଥି ଶ୍ରୀ ଅକ୍ଷୟ ତୃତୀୟା। ଯଦିଓ ସ୍ମାର୍ତ ମତରେ ଅକ୍ଷୟ ତୃତୀୟା ଗତକାଲି କିଛି ଲୋକ ପାଳନ କରିଛନ୍ତି, କିନ୍ତୁ ବୈଷ୍ଣବ ମତରେ ଆଜି ଆମର ଅକ୍ଷୟ ତୃତୀୟା। ଏବଂ ଏ ଅକ୍ଷୟ ତୃତୀୟା ଇଏ ପ୍ରକୃତ ଅତ୍ୟନ୍ତ ଶୁଭ ତିଥି, କାରଣ ଏଇଦିନ ସତ୍ୟଯୁଗର ଆରମ୍ଭ ହେଇଥିଲା ଅକ୍ଷୟ ତୃତୀୟା ତିଥିରେ। ତେଣୁ ଏଇ ତିଥିରେ ଯେକୌଣସି କାର୍ଯ୍ୟ କରାଯାଏ ତାହା ଅକ୍ଷୟ ଫଳ ପ୍ରଦାନ କରିଥାଏ। ତେଣୁ ଆପଣମାନେ ସମସ୍ତେ ଭାଗ୍ୟବାନ ଯେ ଅକ୍ଷୟ ତୃତୀୟା ତିଥିରେ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଦୀକ୍ଷା ମାଧ୍ୟମରେ ନିଜକୁ ସମର୍ପଣ କରିବାକୁ ଯାଉଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ପରିବାରର ଏକ ସଦସ୍ୟ ହେବା ପାଇଁ ଯାଉଛନ୍ତି। ତେବେ ଏ ଅକ୍ଷୟ ତୃତୀୟାରେ ଆମର ଭକ୍ତି ଯେପରି ଅକ୍ଷୟ ରହିବ ଏବଂ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଅଭୟ ଚରଣାରବିନ୍ଦର ଆଶ୍ରୟ ଗ୍ରହଣ କରିପାରିବା, ସେ କୃପା ଭିକ୍ଷା କରିବା ଆମେ। ତେବେ ଦୀକ୍ଷା ବିଧାନର ଯେଉଁ ବିଧିବିଧାନ ରହିଛି, ଯଦିଓ ଭଗବାନଙ୍କର ନାମ କୀର୍ତ୍ତନ ପାଇଁ ଦୀକ୍ଷା ବିଧାନର ଆବଶ୍ୟକତା ନାହିଁ, ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବ, କିନ୍ତୁ ଭଗବାନଙ୍କର ଭକ୍ତ ହେବାକୁ ହେଲେ ଭଗବାନଙ୍କର ସେବା ବିଧି ଜାଣିବା ପାଇଁ ହେଲେ, ସାଧନା ବିଧି ଜାଣିବା ପାଇଁ ହେଲେ ଏବଂ ଆନୁଷ୍ଠାନିକ ଭାବେ ଭଗବାନଙ୍କର ପରିବାରର ସଦସ୍ୟ ହେବାକୁ ହେଲେ ଏବଂ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଏ ଦୀକ୍ଷା ବିଧାନର ବହୁତ ବଡ଼ ଆବଶ୍ୟକତା ରହିଛି। ଯେପରି ପଦ୍ମପୁରାଣରେ ଉଲ୍ଲେଖ ରହିଛି ଯେ ସମ୍ପ୍ରଦାୟ ବିହୀନାୟ ମନ୍ତ୍ରାସ୍ତେ ନିଷ୍ଫଳା ମତା। ଯେଉଁମାନେ ପ୍ରାମାଣିକ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ ବା ମନ୍ତ୍ର ଗ୍ରହଣ କରୁନାହାନ୍ତି, ସମ୍ପ୍ରଦାୟ ବିହୀନ ଭାବରେ ଯେକୌଣସି ସ୍ଥାନରୁ, ଯେକୌଣସି ସମ୍ପ୍ରଦାୟରୁ, ଯେକୌଣସି ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରୁଛନ୍ତି, ମନ୍ତ୍ର ଦୀକ୍ଷା, ମନ୍ତ୍ରାସ୍ତେ ନିଷ୍ଫଳା ମତା, ପଦ୍ମପୁରାଣ ଅନୁସାରେ ସେମାନଙ୍କର ସେ ମନ୍ତ୍ର ନିଷ୍ଫଳ ହେବ। ତେଣୁ ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନ। ତେଣୁ କଳିଯୁଗରେ ସେଥିପାଇଁ ପଦ୍ମପୁରାଣ ଅନୁସାରେ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି। ଯେଉଁ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟରୁ ଜଣେ ଦୀକ୍ଷା ଗ୍ରହଣ କଲେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ, ଭଗବାନଙ୍କ ସମ୍ବନ୍ଧରେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହୋଇପାରିବ ଏବଂ ତାର ନିଜ ଜୀବନକୁ ସଫଳ କରିପାରିବ। ତେଣୁ ଯେଉଁ ଚାରୋଟି ସମ୍ପ୍ରଦାୟର ବର୍ଣ୍ଣନା ରହିଛି ପଦ୍ମପୁରାଣରେ, ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଶ୍ରୀ ସମ୍ପ୍ରଦାୟ ଯାହା ଲକ୍ଷ୍ମୀ ଦେବୀଙ୍କ ଠାରୁ ଆରମ୍ଭ ହେଇଛି ଯେଉଁ ସମ୍ପ୍ରଦାୟ। ତେଣୁ ଭଗବାନଙ୍କ ସମ୍ବନ୍ଧରେ ଲକ୍ଷ୍ମୀ ଦେବୀଙ୍କ ଠାରୁ ଆଉ ଅଧିକ କିଏ ଜ୍ଞାନ ପ୍ରଦାନ କରିପାରିବ? କାରଣ ସେ ହେଉଛନ୍ତି ଭଗବାନଙ୍କର ପତିବ୍ରତା ପତ୍ନୀ। ତେଣୁ ଲକ୍ଷ୍ମୀ ଦେବୀଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି ତାକୁ ଶ୍ରୀ ସମ୍ପ୍ରଦାୟ ବୋଲି କୁହାଯାଇଛି। ଏବଂ ଶ୍ରୀ ସମ୍ପ୍ରଦାୟର ଆଧୁନିକ କାଳର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ସେ ଜଣେ ପ୍ରମୁଖ ଆଚାର୍ଯ୍ୟ ଆଧୁନିକ କାଳ। ଠିକ୍ ସେହିପରି ଆଉ ଗୋଟିଏ ହେଉଛି ବ୍ରହ୍ମ ସମ୍ପ୍ରଦାୟ, ଯାହା ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି। ସୃଷ୍ଟିର ଆରମ୍ଭରେ ବ୍ରହ୍ମା ସେ ହେଉଛନ୍ତି ସୃଷ୍ଟିର ପ୍ରଥମ ଜୀବ ଏବଂ ବ୍ରହ୍ମା ଭଗବାନଙ୍କ ଠାରୁ ସାକ୍ଷାତ ଦିବ୍ୟ ଜ୍ଞାନର ଉପଦେଶ ପ୍ରାପ୍ତ ହେଇଥିଲେ। ତେଣୁ ବ୍ରହ୍ମାଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି ସେ ତାକୁ କୁହାଯାଉଛି ବ୍ରହ୍ମ ସମ୍ପ୍ରଦାୟ। ମୁଁ ଏଇ ଯେଉଁ କଥା କହୁଛି ସମସ୍ତେ ଧ୍ୟାନପୂର୍ବକ ଶୁଣିବା ଦରକାର ଏବଂ ମନେ ରଖିବା ମଧ୍ୟ ଦରକାର ଯେ ଆମେ ଯେଉଁ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରିବାକୁ ଯାଉଛେ ସେ ସମ୍ପ୍ରଦାୟ ସମ୍ବନ୍ଧରେ ଆମର ଜ୍ଞାନ ଥିବା ଦରକାର। ତେଣୁ ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି ଯେ ଭଗବାନଙ୍କ ସମ୍ବନ୍ଧରେ ଆମେ ଦିବ୍ୟ ଜ୍ଞାନ ଏଇ ସମ୍ପ୍ରଦାୟ ମାଧ୍ୟମରେ ପ୍ରାପ୍ତ ହେଉଛେ। ଏବଂ ବ୍ରହ୍ମ ସମ୍ପ୍ରଦାୟର ଆଧୁନିକ କାଳର ପ୍ରମୁଖ ଆଚାର୍ଯ୍ୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ। ଏବଂ ଏ ସମ୍ପ୍ରଦାୟ ଆହୁରି ଧନ୍ୟ ହେଇଛି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଲେ କଳିଯୁଗର ଲୋକମାନଙ୍କୁ ଭକ୍ତିର ଶିକ୍ଷା ପ୍ରଦାନ କରିବା ପାଇଁ ଏବଂ ହରିନାମ ସଂକୀର୍ତ୍ତନ ମାଧ୍ୟମରେ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ। ତେଣୁ ଯଦିଓ ଭଗବାନ ହେଉଛନ୍ତି ଜଗତଗୁରୁ, ତାଙ୍କର କାହାଠାରୁ ଦୀକ୍ଷା ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ। କୃଷ୍ଣ ବନ୍ଦେ ଜଗତଗୁରୁ, ସେ ସମସ୍ତ ଜଗତର ଗୁରୁ। କିନ୍ତୁ ସମସ୍ତ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ମଧ୍ୟ ଯେତେବେଳେ ଅବତରିତ ହେଉଛନ୍ତି ପୃଥିବୀ ପୃଷ୍ଠରେ, ସେ ମଧ୍ୟ ଗୁରୁ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଦୀକ୍ଷା ଗ୍ରହଣ କରୁଛନ୍ତି ସମାଜରେ ଆଦର୍ଶ ସ୍ଥାପନ କରିବା ପାଇଁ। ତେଣୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଯେପରି ସାନ୍ଦୀପନୀ ମୁନିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ଗୁରୁ ଭାବରେ ଗ୍ରହଣ କରିଥିଲେ, ଠିକ୍ ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ପଛରେ ହେଲା ଏ ଗୌଡ଼ୀୟ ସମ୍ପ୍ରଦାୟ, ଏ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କଲେ। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ କିଏ ଥିଲେ? ଈଶ୍ୱରପୁରୀ, ଶ୍ରୀପାଦ ଈଶ୍ୱରପୁରୀ। ଏବଂ ଶ୍ରୀପାଦ ଈଶ୍ୱରପୁରୀଙ୍କର ଗୁରୁ ଥିଲେ ଶ୍ରୀପାଦ ମାଧବେନ୍ଦ୍ରପୁରୀ। ଏସବୁ ଏଇ ମାଧ୍ୱ ସମ୍ପ୍ରଦାୟରେ ଆସିଥିଲେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟକୁ ଧନ୍ୟ କରିଛନ୍ତି ଏ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରି। ତା ପରଠାରୁ ଏହି ସମ୍ପ୍ରଦାୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ନାମରେ ପରିଚିତ ହେଇଛି। ତେବେ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ତାତ୍ପର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ଏ ସମ୍ପ୍ରଦାୟକୁ ଆହୁରି ଗୌରବାନ୍ୱିତ କଲେ ଯେତେବେଳେ ସେ ଅନ୍ୟ ଚାରୋଟି ସମ୍ପ୍ରଦାୟର ସାରକୁ ଏହି ସମ୍ପ୍ରଦାୟରେ ଗ୍ରହଣ କଲେ। ତେବେ ଏକଥା ମୁଁ ପରେ ଆଲୋଚନା କରିବି। ମୁଁ ପ୍ରଥମେ ଏଇ ଚାରୋଟି ସମ୍ପ୍ରଦାୟ କଥା କହୁଛି। ତେଣୁ ଇଏ ହେଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟରେ ଆମେମାନେ ଆସୁଛେ। ଇଏ ଗୋଟିଏ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ। ତୃତୀୟ ସମ୍ପ୍ରଦାୟ ହେଲା ସନକ ସମ୍ପ୍ରଦାୟ, ସନକ ସନାତନ, ଶ୍ରୀ ବ୍ରହ୍ମ ରୁଦ୍ର ସନକ। ରୁଦ୍ର ସମ୍ପ୍ରଦାୟ ରୁଦ୍ର ଅର୍ଥାତ୍ ଶିବ। ଶିବ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ ବୈଷ୍ଣବ। ସେଥିପାଇଁ କୁହାଯାଇଛି ବୈଷ୍ଣବାନାଂ ଯଥା ଶମ୍ଭୁ। ବୈଷ୍ଣବମାନଙ୍କ ମଧ୍ୟରେ ଶମ୍ଭୁ ଶିବ ହେଉଛନ୍ତି ଶ୍ରେଷ୍ଠ, ଶ୍ରେଷ୍ଠ ବୈଷ୍ଣବ। ତେଣୁ ଭଗବାନଙ୍କ ସମ୍ବନ୍ଧରେ ତାଙ୍କ ନିକଟରେ ଶ୍ରେଷ୍ଠ ଜ୍ଞାନ ରହିଛି, ଦିବ୍ୟ ଜ୍ଞାନ। ତେଣୁ ରୁଦ୍ର ଶିବଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଲା, ସେ ସମ୍ପ୍ରଦାୟକୁ ରୁଦ୍ର ସମ୍ପ୍ରଦାୟ କୁହାଗଲା ଏବଂ ସେ ସମ୍ପ୍ରଦାୟର ଆଧୁନିକ କାଳର ପ୍ରମୁଖ ଆଚାର୍ଯ୍ୟ ହେଲେ ଶ୍ରୀ ବିଷ୍ଣୁ ସ୍ୱାମୀ। ଏବଂ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟରେ ପରବର୍ତ୍ତୀ କାଳରେ ବଲ୍ଲଭାଚାର୍ଯ୍ୟ ଏ ସମ୍ପ୍ରଦାୟକୁ ଆହୁରି ମହିମା ମଣ୍ଡିତ କଲେ, ଯାହାଫଳରେ ସେଇ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ବା ରୁଦ୍ର ସମ୍ପ୍ରଦାୟ ବର୍ତ୍ତମାନ ସାଧାରଣ ଭାବରେ ବଲ୍ଲଭ ସମ୍ପ୍ରଦାୟ ନାମରେ ପରିଚିତ ହେଇଛି। ତେଣୁ ସେ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ। ଚତୁର୍ଥ ପ୍ରାମାଣିକ ସମ୍ପ୍ରଦାୟ ହେଲା ସନକ ସନାତନ, ତାଙ୍କଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି ଚତୁକୁମାର। ତେଣୁ ଚତୁକୁମାର ସେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ସନ୍ତାନ। ତେଣୁ ଏ ଚତୁକୁମାର ଭଗବାନ ଅନନ୍ତ ଦେବଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ, ବ୍ରହ୍ମାଙ୍କ ଠାରୁ ତ ଜ୍ଞାନ ପ୍ରାପ୍ତ ହେଇଥିଲେ ଏବଂ ବିଶେଷ ଭାବରେ ଭଗବାନ ଅନନ୍ତ ଦେବଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ। ତେଣୁ ତାଙ୍କର ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଲା, ଇଏ କୁମାର ସମ୍ପ୍ରଦାୟ ଏବଂ ଏ ସମ୍ପ୍ରଦାୟର ଆଧୁନିକ କାଳର ପ୍ରମୁଖ ଆଚାର୍ଯ୍ୟ ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ। ତେଣୁ ନିମ୍ବାର୍କ ସମ୍ପ୍ରଦାୟ ଇଏ ମଧ୍ୟ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ। ତେଣୁ ଏ ଚାରୋଟି ପ୍ରାମାଣିକ ସମ୍ପ୍ରଦାୟର ସବୁ ବିଭିନ୍ନ ସାର ବସ୍ତୁ ରହିଛି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଚାରୋଟି ଯାକ ସମ୍ପ୍ରଦାୟର ଯେଉଁ ସାର ବସ୍ତୁ, ସେଇ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ସେ ସାର ବସ୍ତୁକୁ ଗ୍ରହଣ କଲେ, ଯାହାଫଳରେ ଏଇ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ଗୌରବାନ୍ୱିତ ହେଲା। ଏବଂ ଯେଉଁମାନେ ଏଇ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରିବେ, ସେମାନେ ଅନ୍ୟ ବୈଷ୍ଣବ ସମ୍ପ୍ରଦାୟର ସାର ମଧ୍ୟ ଏହି ସମ୍ପ୍ରଦାୟରେ ପ୍ରାପ୍ତ ହେଇଯିବେ। ତେଣୁ ଇଏ ହେଉଛି ଆମର ବହୁତ ବଡ଼ ସୌଭାଗ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଶିକ୍ଷା ପ୍ରଦାନ କଲେ, ସେଥିରେ ଆମେ ଦେଖିବା ଯେ ରାମାନୁଜ ମାଧ୍ୱ ସମ୍ପ୍ରଦାୟ, ଆମେ ଯେଉଁ ସମ୍ପ୍ରଦାୟରେ ଆସୁଛେ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ତେଣୁ ମାଧ୍ୱ ସମ୍ପ୍ରଦାୟର ଦୁଇଟି ସାର ବସ୍ତୁ ଥିଲା ପ୍ରଥମରୁ। ମାଧ୍ୱାଚାର୍ଯ୍ୟଙ୍କ ସମୟରୁ ଏ ସମ୍ପ୍ରଦାୟର ଦୁଇଟି ସାର ବସ୍ତୁ ଥିଲା। କ'ଣ କ'ଣ ନା ଅଦ୍ୱୈତବାଦ ନିରାସନ। ମାଧ୍ୱାଚାର୍ଯ୍ୟଙ୍କ ପୂର୍ବରୁ ଶଙ୍କରାଚାର୍ଯ୍ୟ ଯିଏକି ସମଗ୍ର ଭାରତବର୍ଷରେ ଅଦ୍ୱୈତବାଦର ପ୍ରଚାର କରି ବୌଦ୍ଧ ମତବାଦକୁ ଖଣ୍ଡନ କରିଥିଲେ। କାରଣ ଯେତେବେଳେ ବେଦର ଦ୍ୱାହି ଦେଇ, ବେଦର ପ୍ରମାଣ ଦେଇ, ବେଦରେ ଯେହେତୁ ଯଜ୍ଞରେ ପଶୁ ବଳି ଦିଆଯାଉଥିଲା, ଯଦିଓ ପଶୁ ବଳିର ଉଦ୍ଦେଶ୍ୟ ଭିନ୍ନ ଥିଲା ମନ୍ତ୍ରର ପରୀକ୍ଷା କରିବା ପାଇଁ, କିନ୍ତୁ ଲୋକମାନେ ବେଦର ଦ୍ୱାହି ଦେଇ ସେମାନେ ପଶୁ ବଳି କରିବା ଆରମ୍ଭ କଲେ ମାଂସ ଭକ୍ଷଣ ଉଦ୍ଦେଶ୍ୟରେ, ଯାହାଫଳରେ ପଶୁ ହିଂସା ବୃଦ୍ଧିପ୍ରାପ୍ତ ହେଲା। ଆଉ ସମସ୍ତେ ବେଦର ଦ୍ୱାହି ଦେଲେ, ବେଦରେ ଲେଖା ହେଇଛି। ତେଣୁ ଲୋକମାନଙ୍କୁ ପଶୁ ହିଂସାରୁ ନିବୃତ୍ତ କରିବା ପାଇଁ ଶଙ୍କରାଚାର୍ଯ୍ୟ, ଯିଏକି ଶିବଙ୍କର ଅବତାର ଆଦି ଶଙ୍କରାଚାର୍ଯ୍ୟ, ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପ୍ରେରଣ କଲେ ଏବଂ ମାୟାବାଦ ଯିଏକି ତାକୁ ପ୍ରଚାର କରି ବୌଦ୍ଧବାଦକୁ ଖଣ୍ଡନ କରିବା ପାଇଁ ସେ ଚେଷ୍ଟା କଲେ। ପ୍ରକୃତ ପକ୍ଷେ ଯେତେବେଳେ ପଶୁ ବଳି, ପଶୁ ହିଂସା ବହୁଳ ଭାବରେ ଆରମ୍ଭ ହେଲା, ସେତେବେଳେ ଭଗବାନ ବୁଦ୍ଧଦେବ ଅବତାର ଭାବରେ ଆସିଲେ ଏବଂ ବୁଦ୍ଧ ଅବତାରରେ ବୁଦ୍ଧଦେବ କ'ଣ ପ୍ରଚାର କଲେ ନା ଭଗବାନ ନାହାନ୍ତି, ବେଦ ନାହିଁ, କେବଳ ଗୋଟିଏ ଧର୍ମ ହେଉଛି ଅହିଂସା ପରମ ଧର୍ମ। ଅହିଂସା ହିଁ ହେଉଛି ପରମ ଧର୍ମ, ଆଉ କିଛି ନାହିଁ। ତେବେ ବୁଦ୍ଧଦେବଙ୍କର ଉଦ୍ଦେଶ୍ୟ ଥିଲା ପଶୁ ହିଂସା ବନ୍ଦ କରିବା, ସେଥିପାଇଁ ସେ ଅହିଂସାର ପ୍ରଚାର କଲେ। ସେ ସମୟର ତାହା ଥିଲା ଆବଶ୍ୟକତା। ତେଣୁ ବେଦକୁ ତାଙ୍କୁ ଖଣ୍ଡନ କରିବାକୁ ପଡ଼ିଲା, ଯେହେତୁ ଲୋକମାନେ ବେଦର ଉଦାହରଣ ଦେଉଥିଲେ, ବେଦର ପ୍ରମାଣ ଦେଉଥିଲେ। ତେଣୁ ସେ ବେଦକୁ ଖଣ୍ଡନ କଲେ। ଆଉ ବେଦକୁ ଖଣ୍ଡନ କରିବାର ଅର୍ଥ ଭଗବାନଙ୍କୁ ମଧ୍ୟ ଖଣ୍ଡନ କରିବାକୁ। ତେଣୁ ଶୂନ୍ୟବାଦର ପ୍ରଚାର କଲେ ବୁଦ୍ଧଦେବ, ଯେ କିଛି ନାହିଁ, ସବୁ ଶୂନ୍ୟ। ତେଣୁ ଏହିପରି ଭାବରେ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର ଆରମ୍ଭ ହେଲା ଭାରତରେ ଏବଂ ରାଜାମାନେ ସବୁ ବୌଦ୍ଧ ଧର୍ମ ଗ୍ରହଣ କଲେ, ଯାହାଫଳରେ ରାଜଧର୍ମରେ ପରିଣତ ହେଇଗଲା ବୌଦ୍ଧ ଧର୍ମ। କିନ୍ତୁ ସେ ଧର୍ମ ପ୍ରକୃତ ଧର୍ମ ନଥିଲା, ସେ କେବଳ ସମୟର ଆବଶ୍ୟକତା ଥିଲା। ସେ ସମୟ ପାଇଁ ବୌଦ୍ଧ ଧର୍ମର ଆବଶ୍ୟକତା ଥିଲା। କିନ୍ତୁ ବୌଦ୍ଧ ଧର୍ମକୁ ଖଣ୍ଡନ କରିବା ପାଇଁ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପ୍ରେରଣ କଲେ, ଶିବଙ୍କୁ। ତେଣୁ ଶିବ ଶଙ୍କରାଚାର୍ଯ୍ୟ ରୂପରେ ଆସି ସେ ବୌଦ୍ଧବାଦକୁ ଖଣ୍ଡନ କଲେ ଏବଂ ଲୋକମାନଙ୍କୁ କିପରି ବେଦ ମାର୍ଗକୁ ଫେରାଇ ଆଣିବେ ସେଥିପାଇଁ ସେ ତାଙ୍କର ଅଦ୍ୱୈତବାଦର ପ୍ରଚାର କଲେ। ଯଦିଓ ଅଦ୍ୱୈତବାଦ ତାହା ଠିକ୍ ନଥିଲା, ଶଙ୍କରାଚାର୍ଯ୍ୟ ନିଜେ ବି ଜାଣିଛନ୍ତି ସେଇଟା ଠିକ୍ ନଥିଲା। ନିଜେ ଶିବ ପାର୍ବତୀଙ୍କୁ କହୁଛନ୍ତି, ମାୟାବାଦଂ ଅସତ୍ ଶାସ୍ତ୍ରଂ ପ୍ରଚ୍ଛନ୍ନଂ ବୌଦ୍ଧ ଉଚ୍ୟତେ। ଯେ ମାୟାବାଦ ଶାସ୍ତ୍ର ଇଏ ହେଉଛି ପ୍ରଚ୍ଛନ୍ନ ବୌଦ୍ଧବାଦ। ତେଣୁ ମାୟାବାଦ ଅସତ୍ ଶାସ୍ତ୍ର, ନିଜେ ଶିବ କହୁଛନ୍ତି ଏ ମାୟାବାଦ ମୁଁ ଯେଉଁ ପ୍ରଚାର କରୁଛି ଇଏ ହେଉଛି ଅସତ୍ ଶାସ୍ତ୍ର, ଇଏ ସତ୍ ଶାସ୍ତ୍ର ନୁହେଁ। ଶିବ ନିଜେ ସ୍ୱୀକାର କରୁଛନ୍ତି ଆଉ ପାର୍ବତୀଙ୍କୁ କହୁଛନ୍ତି ମାୟାବାଦଂ ଅସତ୍ ଶାସ୍ତ୍ରଂ ପ୍ରଚ୍ଛନ୍ନଂ ବୌଦ୍ଧଂ ଉଚ୍ୟତେ ମୟେବ ବିହିତାଂ ଦେବୀ କଲୌ ବ୍ରାହ୍ମଣ ରୂପିଣା। ଆଉ ହେ ଦେବୀ, ମୋ ଦ୍ୱାରା ଏଇ ମାୟାବାଦ ଶାସ୍ତ୍ରର ପ୍ରଚାର ହେବ କଳିଯୁଗରେ ବ୍ରାହ୍ମଣ ରୂପରେ। ମୁଁ ବ୍ରାହ୍ମଣ ରୂପରେ ଅବତରିତ ହେବି ଏବଂ ଏଇ ମାୟାବାଦ ଶାସ୍ତ୍ରର ପ୍ରଚାର କରିବି। ତେଣୁ ଶଙ୍କରାଚାର୍ଯ୍ୟ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ, ନିଜେ ଶିବ। ତେଣୁ ମାୟାବାଦର ତାତ୍ପର୍ଯ୍ୟ କ'ଣ ଥିଲା? ବୁଦ୍ଧଦେବ କହିଲେ ଭଗବାନ ନାହାନ୍ତି, ବେଦ ନାହିଁ, କେବଳ ଅହିଂସା ହିଁ ପରମ ଧର୍ମ। କିନ୍ତୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ ସେ କହିଲେ ନାହିଁ, ବେଦ ଅଛି ଆଉ ଭଗବାନ ମଧ୍ୟ ଅଛନ୍ତି, କିନ୍ତୁ ଭଗବାନଙ୍କର ରୂପ ନାହିଁ, ସେ ନିରାକାର। ତେଣୁ ଏଥିପାଇଁ ସେ ନିରାକାର କହିଲେ ଯେ ଏ ବୌଦ୍ଧବାଦ ସହିତ ଟିକେ ଖାପ ଖାଉଥିଲା, ମେଳ ଖାଉଥିଲା। ତେଣୁ ଟିକେ ମେଳ ଖାଇଲେ ବୌଦ୍ଧ ଲୋକ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ମାୟାବାଦକୁ ଗ୍ରହଣ କରିବେ, ବେଦକୁ ଗ୍ରହଣ କରିବେ, ଭଗବାନଙ୍କୁ ଗ୍ରହଣ କରିବେ। ଇଏ ଥିଲା ତାର ଉଦ୍ଦେଶ୍ୟ। ସେଥିପାଇଁ ସେ ଜାଣିଶୁଣି ମାୟାବାଦର ପ୍ରଚାର କଲେ ଯେ ଭଗବାନ ଅଛନ୍ତି, ବେଦ ଅଛି, କିନ୍ତୁ ଭଗବାନଙ୍କର ରୂପ ନାହିଁ। ତେଣୁ ସେ ବୁଦ୍ଧଦେବ ଶୂନ୍ୟବାଦର ପ୍ରଚାର କରିଥିଲେ, ସବୁ ଶୂନ୍ୟ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ ନାହିଁ, ଭଗବାନ ଅଛନ୍ତି କିନ୍ତୁ ତାଙ୍କ ରୂପ ନାହିଁ, ପାଖାପାଖି ମତବାଦ। ତେଣୁ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ଏ ମାର୍ଗକୁ ଆଣିବା ପାଇଁ ମାୟାବାଦ ବା ବେଦ ମାର୍ଗକୁ। କିନ୍ତୁ ଶଙ୍କରାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ ସେ ଯାହା ପ୍ରଚାର କରୁଛନ୍ତି କେବଳ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ବେଦ ମାର୍ଗକୁ ଆଣିବା ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ, କିନ୍ତୁ ସେ ସମୟର ଆବଶ୍ୟକତା। ତେଣୁ ଶଙ୍କରାଚାର୍ଯ୍ୟ ଶେଷ ସମୟରେ ତାଙ୍କର ସବୁ ଅନୁଯାୟୀମାନଙ୍କୁ ଉପଦେଶ ଦେଇ କହିଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଏ ମୂର୍ଖ, ତୁମେ ଏସବୁ ଛାଡ଼, ଗୋବିନ୍ଦଙ୍କର ଭଜନ କର, କୃଷ୍ଣଙ୍କର ଭଜନ କର। କାରଣ ସେ ବୈଷ୍ଣବ ଥିଲେ, ତେଣୁ ତାଙ୍କୁ ସତ କଥା କହିବାକୁ ପଡ଼ିଲା ଶେଷକୁ ଶିଷ୍ୟମାନଙ୍କୁ, ଯଦିଓ ସେ ମାୟାବାଦର ପ୍ରଚାର କଲେ, ଅଦ୍ୱୈତବାଦର। ତେଣୁ ବୈଷ୍ଣବ ଆଚାର୍ଯ୍ୟ ଭାବରେ ମାଧ୍ୱାଚାର୍ଯ୍ୟ ଆସିଲେ। କାରଣ ଯେହେତୁ ମାୟାବାଦ ବୌଦ୍ଧ ଧର୍ମ ଦୂର ହେଇଗଲା, ପୁରା ଭାରତରୁ ବିତାଡ଼ିତ କରିଦେଲେ ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମ, କିନ୍ତୁ ମାୟାବାଦ ଯେଉଁ ପ୍ରଚାର କଲେ ତାକୁ ଖଣ୍ଡନ କରିବା ପାଇଁ ଭଗବାନ ମାଧ୍ୱାଚାର୍ଯ୍ୟଙ୍କୁ ପ୍ରେରଣା କଲେ। ଆଉ ମାଧ୍ୱାଚାର୍ଯ୍ୟ କିଏ ଥିଲେ? ସ୍ୱୟଂ ହନୁମାନଙ୍କର ଅବତାର। ହନୁମାନ ଭଗବାନଙ୍କର ଭକ୍ତ। ତେଣୁ ଭକ୍ତ ଆସିଲେ ଭକ୍ତିର ପ୍ରଚାର କରିବା ପାଇଁ ମାଧ୍ୱାଚାର୍ଯ୍ୟ ରୂପରେ। ତେଣୁ ସେ ମାୟାବାଦକୁ ଖଣ୍ଡନ କଲେ ଏବଂ ଦ୍ୱୈତବାଦର ପ୍ରଚାର କଲେ। ନା ଶଙ୍କରାଚାର୍ଯ୍ୟ କହିଲେ ଯେ ଭଗବାନ, ପରମାତ୍ମା, ଆତ୍ମା ସବୁ ଏକ, କେବଳ ମାୟାର ଆବରଣ ରହିଛି, ମାୟାର ଆବରଣ ହଟିଗଲେ ସବୁ ଏକ ହେଇଯିବ। କିନ୍ତୁ ଯେତେବେଳେ ମାଧ୍ୱାଚାର୍ଯ୍ୟ ଆସିଲେ ସେ କହିଲେ ନା, ଭଗବାନ ଅଛନ୍ତି ଏବଂ ଜୀବ ମଧ୍ୟ ରହିଛି, ତାଙ୍କର ସ୍ୱତନ୍ତ୍ର ସ୍ଥିତି। ତାର ଅର୍ଥ ଭଗବାନ ଆଉ ଭକ୍ତ ସବୁ ସମୟରେ ରହିବେ, ଏକ ହେଇଯିବେ। ତେଣୁ ଅଦ୍ୱୈତବାଦର ନିରାସନ ଏହିପରି ଭାବରେ ମାଧ୍ୱାଚାର୍ଯ୍ୟ କଲେ। ତେଣୁ ଇଏ ହେଉଛି ତାଙ୍କର ଗୋଟିଏ ସାର ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର, ଆମେ ସବୁ ଜାଣିବା ଦରକାର। ଦ୍ୱିତୀୟ ସାର ହେଉଛି କୃଷ୍ଣ ମୂର୍ତ୍ତି ନିତ୍ୟ ଜାଣି ଶ୍ରଦ୍ଧାଏ ସେବନ। ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଇଏ ହେଉଛି ନିତ୍ୟ। ତେଣୁ ଶ୍ରଦ୍ଧାପୂର୍ବକ ଭଗବାନ କୃଷ୍ଣଙ୍କ ବିଗ୍ରହଙ୍କର ସେବା କରିବା, ଇଏ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ଇଏ ଆଉ ଗୋଟିଏ ସାର ବସ୍ତୁ। ଦୁଇଟି ସାର, ଗୋଟିଏ ଅଦ୍ୱୈତବାଦ ନିରାସନ, ଦ୍ୱିତୀୟ ହେଲା କୃଷ୍ଣ ମୂର୍ତ୍ତି ନିତ୍ୟ ଜାଣି ଶ୍ରଦ୍ଧା ସେବନ। କୃଷ୍ଣ ମୂର୍ତ୍ତି ନିତ୍ୟ, ତେଣୁ ଶ୍ରଦ୍ଧାପୂର୍ବକ ଭଗବାନଙ୍କର ବିଗ୍ରହ ସେବା, ବିଗ୍ରହ ସେବା। ତେଣୁ ମାଧ୍ୱାଚାର୍ଯ୍ୟ ନିଜେ ସେ କୃଷ୍ଣ ବିଗ୍ରହ ପ୍ରାପ୍ତ ହେଇଥିଲେ। ଗୋପୀଚନ୍ଦନ ଭିତରୁ ଭଗବାନ କୃଷ୍ଣଙ୍କର ବିଗ୍ରହ ବାହାରିଥିଲେ। ତେଣୁ ମାଧ୍ୱାଚାର୍ଯ୍ୟ ସେ ବିଗ୍ରହ ନିଜେ ପୂଜା କରୁଥିଲେ। ଆଉ ଏବେ ବି ଉଡ଼ୁପିରେ ଯେଉଁ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ମୁଖ୍ୟ କେନ୍ଦ୍ର ହେଉଛି କର୍ଣ୍ଣାଟକର ଉଡ଼ୁପି। ତେଣୁ ଉଡ଼ୁପିରେ ମାଧ୍ୱାଚାର୍ଯ୍ୟଙ୍କର ଯେଉଁ ମଠ ରହିଛି, ସେଠାର ଆଚାର୍ଯ୍ୟମାନେ ଏବେ ବି ନିଜେ ଭଗବାନଙ୍କର ବିଗ୍ରହ ସେବା କରନ୍ତି। ସେମାନେ ଅନ୍ୟ କାହାକୁ ଦିଅନ୍ତିନି ବିଗ୍ରହ ସେବା କରିବା ପାଇଁ। ସେ ପରମ୍ପରା ଏବେ ବି ରହିଛି। ତେଣୁ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ଇଏ ଦୁଇଟି ସାର ବସ୍ତୁ ଅଛି। ତାପରେ ଶ୍ରୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟରୁ ଚୈତନ୍ୟ ମହାପ୍ରଭୁ ଆଉ ଦୁଇଟି ସାର ବସ୍ତୁ ଗ୍ରହଣ କଲେ। ଗୋଟିଏ ହେଉଛି ଶୁଦ୍ଧ ଭକ୍ତି, ଶୁଦ୍ଧ ଭକ୍ତିର ଆଚରଣ କରିବା, କୌଣସି ମିଶ୍ରା ଭକ୍ତି ନୁହେଁ। ମିଶ୍ରା ଭକ୍ତି କହିଲେ ଯେତେବେଳେ ଆମର ଭୌତିକ ଅଭିଳାଷ ମାନ ରହୁଛି, ଭୌତିକ ଅଭିଳାଷ ପାଇଁ ଆମେ ଭକ୍ତି କରୁଛୁ, ତାହେଲେ ସିଏ ହେଲା ଅଶୁଦ୍ଧ ବା ମିଶ୍ରା ଭକ୍ତି। ଭୌତିକ ଅଭିଳାଷକୁ, ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେ ଭକ୍ତି କରୁଛେ, ଯେ ଭଗବାନଙ୍କର ଭକ୍ତି କଲେ କିଛି ଧନ ମିଳିଯିବ, କିଛି ପୁତ୍ର କନ୍ୟା ମିଳିଯିବେ ବା କିଛି ଲାଭ ଆଶାରେ, ଏସବୁ ମିଶ୍ରା ଭକ୍ତି, ଏ ଶୁଦ୍ଧ ଭକ୍ତି ନୁହଁ। ତେଣୁ ରାମାନୁଜାଚାର୍ଯ୍ୟ ସେ ଶୁଦ୍ଧ ଭକ୍ତିର ପ୍ରଚାର କରୁଥିଲେ, ଅର୍ଥାତ୍ ବିନା କୌଣସି ଅନ୍ୟ ଅଭିଳାଷ ଶୂନ୍ୟ, ଜ୍ଞାନ କର୍ମାଦି ଅନାବୃତ। ରୂପ ଗୋସ୍ୱାମୀ କହିଛନ୍ତି ଯେ ଶୁଦ୍ଧ ଭକ୍ତି ହେଉଛି ଜ୍ଞାନ କର୍ମର ଉର୍ଦ୍ଧ୍ୱରେ, ଜ୍ଞାନ ପାଇଁ ଭକ୍ତି ନୁହେଁ ବା କର୍ମ ପାଇଁ ନୁହେଁ, ଏବଂ କୌଣସି ଅଭିଳାଷ ନଥିବ ସେଥିରେ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମ।
ତେଣୁ ଅନୁକୂଳ ପୂର୍ବକ କୃଷ୍ଣଙ୍କର ଅନୁଶୀଳନ କରିବା। ତେଣୁ ଶୁଦ୍ଧ ଭକ୍ତି ଏ ମଧ୍ୟ ଆମ ସମ୍ପ୍ରଦାୟରେ ରହିଛି, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ। ତେଣୁ ରୂପ ଗୋସ୍ୱାମୀ ବାରମ୍ବାର ଶୁଦ୍ଧ ଭକ୍ତିର କଥା କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଏବଂ ଦ୍ୱିତୀୟ ସାର ହେଲା ରାମାନୁଜ ସମ୍ପ୍ରଦାୟର ବୈଷ୍ଣବ ସେବା। ତେଣୁ ଭଗବାନଙ୍କର ସେବା, ତା ସହିତ ବୈଷ୍ଣବମାନଙ୍କର ମଧ୍ୟ ସେବା, ଇଏ ରାମାନୁଜ ସମ୍ପ୍ରଦାୟର ସାର, ଯାହାକୁ ଚୈତନ୍ୟ ମହାପ୍ରଭୁ ଗ୍ରହଣ କଲେ ଆମର ଏଇ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଆମର ମଧ୍ୟ ବୈଷ୍ଣବ ସେବା ରହିଛି। ତେଣୁ ଭକ୍ତଜନ ସେବା। ତାପରେ ରୁଦ୍ର ସମ୍ପ୍ରଦାୟ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟରେ ତାଙ୍କର ଦୁଇଟି ସାର ବସ୍ତୁ ରହିଛି। ଗୋଟିଏ ହେଲା ଏକାନ୍ତ ଶ୍ରୀକୃଷ୍ଣ ଆଶ୍ରୟ, ତଦୀୟ ଭାବ। ଯେ ଭଗବାନ କୃଷ୍ଣଙ୍କ ଚରଣରେ ଏକାନ୍ତ ଭାବରେ ଆଶ୍ରୟ ଗ୍ରହଣ କରିବା, ଇଏ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟରେ ଇଏ ରହିଛି। ସେମାନେ ରାଧାରାଣୀଙ୍କର ପୂଜା କରନ୍ତିନି, କେବଳ କୃଷ୍ଣଙ୍କର ପୂଜା କରନ୍ତି। ସେଥିପାଇଁ ବଲ୍ଲଭ ସମ୍ପ୍ରଦାୟ ବା ବିଷ୍ଣୁ ସମ୍ପ୍ରଦାୟର ମନ୍ଦିରମାନଙ୍କରେ କୃଷ୍ଣ ବିଗ୍ରହ ଥିବେ କେବଳ, କାରଣ ସେମାନେ ଏକାନ୍ତ ଭାବରେ ଭଗବାନ କୃଷ୍ଣଙ୍କର ଶରଣ ଗ୍ରହଣ କରିଥାନ୍ତି। ଆଉ ତାଙ୍କର ମନ୍ତ୍ର କ'ଣ? ଶ୍ରୀକୃଷ୍ଣ ଶରଣ ମମ, ଯେ ମୁଁ ଶ୍ରୀକୃଷ୍ଣଙ୍କର ଶରଣ ଗ୍ରହଣ କରୁଛି। ତେଣୁ ଏକାନ୍ତ ଶ୍ରୀକୃଷ୍ଣ ଆଶ୍ରୟ ଇଏ ଗୋଟିଏ ସାର ବସ୍ତୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ରୁଦ୍ର ସମ୍ପ୍ରଦାୟର। ଏବଂ ଦ୍ୱିତୀୟ ସାର ବସ୍ତୁ ହେଲା ରାଗ ମାର୍ଗର ଭକ୍ତି। ରାଗ ମାର୍ଗ ମାନେ ସ୍ୱାଭାବିକ ଭାବରେ ପ୍ରେମପୂର୍ଣ୍ଣ ସେବା, କୃଷ୍ଣଙ୍କର ପ୍ରେମପୂର୍ଣ୍ଣ ଭକ୍ତି। ତେଣୁ ପ୍ରେମପୂର୍ଣ୍ଣ ଭକ୍ତି ଇଏ ହେଉଛି ଗୋଟିଏ ସାର ବସ୍ତୁ। ପ୍ରେମପୂର୍ଣ୍ଣ ଭକ୍ତି ଇଏ ହେଉଛି ସାର ବସ୍ତୁ। ଆମେ ଚୈତନ୍ୟ ମହାପ୍ରଭୁ ଏହାକୁ ମଧ୍ୟ ଗ୍ରହଣ କଲେ ଆମ ଏ ସମ୍ପ୍ରଦାୟ, ଯେ ପ୍ରେମପୂର୍ଣ୍ଣ ସେବା, ଭଗବାନଙ୍କର ସେବା ପ୍ରେମପୂର୍ଣ୍ଣ ହେବା ଆବଶ୍ୟକ। ଚତୁର୍ଥ ହେଲା ନିମ୍ବାର୍କ ସମ୍ପ୍ରଦାୟର ବା କୁମାର ସମ୍ପ୍ରଦାୟ। ତେଣୁ କୁମାର ସମ୍ପ୍ରଦାୟର ଦୁଇଟି ସାର ବସ୍ତୁ ହେଲା ଏକାନ୍ତ ରାଧିକାଶ୍ରୟ। ନିମ୍ବାର୍କ ସମ୍ପ୍ରଦାୟରେ ତାଙ୍କର ରାଧାକୃଷ୍ଣ ଉପାସନା ରହିଛି ଏବଂ ଏକାନ୍ତ ଭାବରେ ରାଧାରାଣୀଙ୍କ ଚରଣରେ ଆଶ୍ରୟ ଗ୍ରହଣ କରିବା, ଇଏ ଗୋଟିଏ ସାର ବସ୍ତୁ ଯାହାକୁ ଚୈତନ୍ୟ ମହାପ୍ରଭୁ ଗ୍ରହଣ କଲେ ଆମ ସମ୍ପ୍ରଦାୟରେ। ଏବଂ ଦ୍ୱିତୀୟ ସାର ବସ୍ତୁ ହେଲା ଗୋପୀ ଭାବ। ଗୋପୀ ଭାବରେ ଭଗବାନ ରାଧାକୃଷ୍ଣଙ୍କର ସେବା କରିବା। ତେଣୁ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ଏଇ ଚାରୋଟି ଯାକ ସମ୍ପ୍ରଦାୟର ସାରବସ୍ତୁ ନିହିତ ଥିବା ହେତୁ ଆମର ଉପାସନା ପଦ୍ଧତି କ'ଣ? ଯୁଗଳ ଉପାସନା। ଆମେ ରାଧାକୃଷ୍ଣଙ୍କର ଉପାସନା କରୁ, କେବଳ ରାଧାରାଣୀ ନୁହନ୍ତି ବା କେବଳ କୃଷ୍ଣ ନୁହନ୍ତି। ଗୋପାଳ ଉପାସନା ଇଏ ହେଉଛି ବଲ୍ଲଭ ସମ୍ପ୍ରଦାୟ ବା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ଇଏ ଆମ ସମ୍ପ୍ରଦାୟର ଗୋପାଳ ଉପାସନା ନୁହେଁ। ଆମ ସମ୍ପ୍ରଦାୟର ରାଧାକୃଷ୍ଣ ଉପାସନା, ଯୁଗଳ ଉପାସନା। ତେଣୁ ଆମେ ରାଧାକୃଷ୍ଣଙ୍କ ଚରଣରେ ଏକାନ୍ତ ଭାବରେ ଆଶ୍ରୟ ଗ୍ରହଣ କରୁ ଏବଂ ପ୍ରେମପୂର୍ଣ୍ଣ ସେବା ଆମେ ପ୍ରଦାନ କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଏ ସମ୍ପ୍ରଦାୟ ସେଥିପାଇଁ ଗୌରବାନ୍ୱିତ ହେଇଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା। ଏ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରି ଆମେ ଅନ୍ୟ ବୈଷ୍ଣବ ସମ୍ପ୍ରଦାୟମାନଙ୍କର ସମସ୍ତ ସାରକୁ ଏକ ସାଥିରେ ଆମେ ଏ ସମ୍ପ୍ରଦାୟରେ ପ୍ରାପ୍ତ ହେଉଛୁ। ତେଣୁ ଯେଉଁମାନେ ଏ ସମ୍ପ୍ରଦାୟରେ ଆଜି ଦୀକ୍ଷିତ ହେବାକୁ ଯାଉଛନ୍ତି, ସେମାନେ ସମସ୍ତେ ସେ ଦୃଷ୍ଟିରୁ ବହୁତ ଭାଗ୍ୟଶାଳୀ ଯେ ସେମାନେ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ଆମକୁ ଯଦି କେହି ପଚାରନ୍ତି ଯେ ତୁମେ କେଉଁ ସମ୍ପ୍ରଦାୟର, ଆମେ କ'ଣ କହିବା? ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେବେ ଏ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରି ଚୈତନ୍ୟ ମହାପ୍ରଭୁ ଆମକୁ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ପ୍ରଦାନ କରିଛନ୍ତି, ଯାହାକି କଳିଯୁଗର ଯୁଗଧର୍ମ। କିନ୍ତୁ ଏ ଯୁଗଧର୍ମ ହରିନାମ ସଂକୀର୍ତ୍ତନ ପ୍ରତି କଳିଯୁଗରେ ଭଗବାନଙ୍କର ଯେକୌଣସି ଅବତାର ଆସି ପ୍ରଚାର କରନ୍ତି, ଯୁଗଧର୍ମର ପ୍ରଚାର କରନ୍ତି ନାମ ସଂକୀର୍ତ୍ତନ। କିନ୍ତୁ ବିଶେଷ ଭାବରେ ଏ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଅବତରିତ ହେଇ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ସେ ଆଉ ଗୋଟିଏ ଦୁର୍ଲଭ ବସ୍ତୁ ପ୍ରଦାନ କରିଛନ୍ତି। ସେ ଦୁର୍ଲଭ ବସ୍ତୁଟି କ'ଣ କିଏ କହିପାରିବେ? କୃଷ୍ଣ ପ୍ରେମ। ତେଣୁ ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନ ମାଧ୍ୟମରେ କୃଷ୍ଣ ପ୍ରେମକୁ ପ୍ରଦାନ କରୁଛନ୍ତି। ତାର ଅର୍ଥ ଯେକୌଣସି ବ୍ୟକ୍ତି ଏ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବ, ଶ୍ରବଣ କରିବ, ସେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିଜେ ପ୍ରଚାର କରୁଥିଲେ ହରିନାମ ସଂକୀର୍ତ୍ତନ କରି, ଯେକୌଣସି ବ୍ୟକ୍ତି ଚୈତନ୍ୟ ମହାପ୍ରଭୁଙ୍କ ମୁଖରୁ ହରିନାମ ସଂକୀର୍ତ୍ତନ ଶ୍ରବଣ କରୁଥିଲା, ସେ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହେଉଥିଲା। ସେ ବ୍ୟକ୍ତି ଯେତେବେଳେ ନିଜ ଗ୍ରାମକୁ ଯାଉଥିଲା, ସେ ଯେତେବେଳେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଥିଲା, ତା ମୁଖରୁ ଯିଏ ଶ୍ରବଣ କରୁଥିଲା ସିଏ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହେଉଥିଲା। ଏହିପରି ସାରା ଗ୍ରାମ ସମସ୍ତେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଇଯାଉଥିଲେ, ଜଣଙ୍କ ଠାରୁ ଅନ୍ୟ ଜଣେ, ଅନ୍ୟ ତାଠାରୁ ଅନ୍ୟ ଜଣେ। ସେ ଗ୍ରାମର ଜଣେ ବ୍ୟକ୍ତି ଅନ୍ୟ ଗ୍ରାମରେ ଯାଇ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ, ସେ ଗ୍ରାମବାସୀ ମଧ୍ୟ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଇଯାଉଥିଲେ। ଏହିପରି ଭାବରେ ଚୈତନ୍ୟ ମହାପ୍ରଭୁ ସମଗ୍ର ଭାରତବର୍ଷରେ ଏ ହରିନାମ ସଂକୀର୍ତ୍ତନ ପ୍ରଚାର କରି କୃଷ୍ଣ ପ୍ରେମ ପ୍ରଦାନ କରିଥିଲେ ଏବଂ ଭବିଷ୍ୟତବାଣୀ କରିଥିଲେ, ପୃଥିବୀ ତ ଆଛେ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏ ସମଗ୍ର ପୃଥିବୀରେ ଯେତେ ନଗର ଆଦି ଗ୍ରାମ ରହିଛି, ସର୍ବତ୍ର ମୋର ନାମର ପ୍ରଚାର ହେବ। ଆଉ ସେଇ ଭବିଷ୍ୟତ ବାଣୀକୁ ସାର୍ଥକ କଲେ ଆମର ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ। ତେଣୁ ସମଗ୍ର ପୃଥିବୀରେ ଏହି ହରେକୃଷ୍ଣ ମହାମନ୍ତ୍ର ପ୍ରଦାନ କରି ଶ୍ରୀଲ ପ୍ରଭୁପାଦ କୃଷ୍ଣ ପ୍ରେମ ପ୍ରାପ୍ତ ହେବାର ସୁଯୋଗ ଆମ ପାଇଁ ପ୍ରଦାନ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ ଯେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛେ ଏବଂ ଏ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବାର ଅଧିକାରୀ ମଧ୍ୟ ହେବା ପାଇଁ ଯାଉଛେ। କିନ୍ତୁ ଆମେ ଯଦି ନିଷ୍ଠାପୂର୍ବକ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଅନ୍ୟ ମନସ୍କ ନ ହେଇ ନିଷ୍ଠାପୂର୍ବକ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଅପରାଧ ଶୂନ୍ୟ ହେଇ, ତାହେଲେ ଆମେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବା, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ 10ଟି ନାମ ଅପରାଧ ଆମେ ଗତକାଲି ଆଲୋଚନା କରିସାରିଛେ, ତେଣୁ ମୁଁ ଆଜି ଆଉ ଥରେ କରିବାକୁ ଚାହୁଁନି।
କାଲି କେହି ନଥିଲେ, ଆମେ ଯେତେବେଳେ ଆଲୋଚନା କରୁଥିଲେ କିଏ ଅନୁପସ୍ଥିତ ଥିଲେ? ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଜାଣିଛନ୍ତି 10ଟା ନାମ ଅପରାଧ କ'ଣ କ'ଣ। ତେଣୁ ସମସ୍ତେ ନାମ ଅପରାଧରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ଏବଂ ନିଷ୍ଠାପୂର୍ବକ ଭଗବାନଙ୍କର ନାମ ଜପ କରିବେ ଏବଂ ଏକତ୍ରିତ ହେଲେ କୀର୍ତ୍ତନ କରିବେ। ତାହେଲେ ଆମେ କୃଷ୍ଣ ପ୍ରେମକୁ ଅଚିରେ ପ୍ରାପ୍ତ ହେବା। ତେଣୁ ନାମ ଅପରାଧ ଠାରୁ ଦୂରେଇ ରହିବା ଇଏ ବହୁତ ଆବଶ୍ୟକ। ତେବେ ଭଗବାନଙ୍କର ନାମର ଯେଉଁ ମହିମା ମାନ ସବୁ ରହିଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେ ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କର ଏ ନାମ ସଂକୀର୍ତ୍ତନ ଦ୍ୱାରା ଆମର ସମସ୍ତ ପାପ ଦୂରୀଭୂତ ହୋଇଥାଏ। ସାଙ୍କେତ୍ୟଂ ପରିହାସ୍ୟଂ ବା ସ୍ତୋଭଂ ହେଳନଂ ଏବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷ ଅଗାରଂ ବିଦୁ। ଏ ଅଜାମିଳ ଉପାଖ୍ୟାନରେ ଆମେ ପାଠ କରିଛେ କିପରି ଭାବରେ ଅଜାମିଳ ଭଗବାନଙ୍କର ନାମ ଶେଷ ମୁହୂର୍ତ୍ତରେ ଉଚ୍ଚାରଣ କରି, ଯଦିଓ ପୁତ୍ର ଉଦ୍ଦେଶ୍ୟରେ ଉଚ୍ଚାରଣ କରୁଥିଲା, ସେ କିପରି ମୃତ୍ୟୁ କବଳରୁ ରକ୍ଷା ପାଇଯାଇଥିଲା, ତାର ସମସ୍ତ ପାପ ନଷ୍ଟ ହେଇଯାଇଥିଲା। ତେଣୁ ଏ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ଆମେ ସମସ୍ତ ପାପରୁ ମୁକ୍ତ ହେଇପାରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ପାପରୁ ମୁକ୍ତ ହେଲେ ବୋଲି ଆମେ ପୁଣି ପାପ କାର୍ଯ୍ୟ କରିବା। କାଲି ଆମେ ଏ ବିଷୟରେ ଆଲୋଚନା କରୁଥିଲେ। ତାହେଲେ ଅପରାଧ ହେବ, ଆଉ ଆମେ ପାପ ମୁକ୍ତ ହେଇପାରିବାନି ଯଦି ସେପରି କରିବା। ନାମର ଆଶ୍ରୟ ଗ୍ରହଣ କରି ଆମେ ପାପ କାର୍ଯ୍ୟ କଲେ ଆମେ ଅପରାଧୀ ହେବା। ତେଣୁ ଯେଉଁ ପାପ କାର୍ଯ୍ୟ ମାନେ ଚାରୋଟି ନିୟମ ଆମେ ଯଦି ଭଙ୍ଗ କରିବା, ଆମେ ଅପରାଧୀ ହେବା, କୃଷ୍ଣ କ୍ଷମା କରିବେନି। ତେଣୁ ଆମର ଅଜାଣତରେ ଯାହା ସବୁ ପାପ କାର୍ଯ୍ୟ ହେଇଯାଇଛି, ଆମେ ବର୍ତ୍ତମାନ କୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେଇ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାହେଲେ ଆମେ ପାପରୁ ମୁକ୍ତ ହେବା। ପୁନଃ ଯେପରି ଆମେ ପାପ କାର୍ଯ୍ୟରେ ଲିପ୍ତ ହେବା ନାହିଁ ବା ଏଇ ଚାରୋଟି ନିୟମ ଭଙ୍ଗ କରିବା। ତେଣୁ ସମସ୍ତେ ଏଥିପ୍ରତି ସତର୍କ ରହିବେ, କାରଣ ସମସ୍ତେ ଆଜି ପ୍ରତିଜ୍ଞା କରିବେ ଅଗ୍ନି ସମ୍ମୁଖରେ ଏ ଚାରୋଟି ନିୟମ ପାଳନ କରିବା ପାଇଁ ଏବଂ ପ୍ରତିଦିନ 16 ମାଳା ଜପ କରିବେ, ଏକାଦଶୀରେ 25 ମାଳା ଜପ କରିବା ପାଇଁ। ତେଣୁ ଯେଉଁମାନେ ଏଇ ଚାରୋଟି ନିୟମରୁ କୌଣସି ନିୟମ ଭଙ୍ଗ କରିବେ, ତାର ଅର୍ଥ ସେମାନେ ତାଙ୍କର ପ୍ରତିଜ୍ଞା ଭଙ୍ଗ କରିବେ। ଆଉ ପ୍ରତିଜ୍ଞା ଭଙ୍ଗ କଲେ ଗୁରୁ କୃଷ୍ଣ କ୍ଷମା କରିବେ। ତେଣୁ ଆମେ ପ୍ରତିଜ୍ଞାବଦ୍ଧ ହେବା ସାରା ଜୀବନ ପାଇଁ। କାରଣ ଦୀକ୍ଷାକୁ ଆମେ କୌଣସି ଖେଳ ଘର ଭାବରେ ଗ୍ରହଣ କରିବା ଉଚିତ ନୁହଁ, ଆମେ ନିଷ୍ଠାପର ଭାବରେ ଗ୍ରହଣ କରିବା ଆବଶ୍ୟକ। ଏ ହରିନାମର ଆଉ ଗୋଟିଏ ମହିମା ରହିଛି, ଏ ସମସ୍ତ ପାପକୁ କ୍ଷୟ କରିବା ସହିତ ହରିନାମ ଆମକୁ ଯଦି କୌଣସି ବୈଷ୍ଣବଙ୍କ ଚରଣରେ ଆମେ ବୈଷ୍ଣବ ବା କୌଣସି ମହାତ୍ମାଙ୍କ ଚରଣରେ ଆମେ ଅପରାଧ କରିଛେ, ତେଣୁ ଆମେ ଯେତେବେଳେ କୌଣସି ବୈଷ୍ଣବ ମହାତ୍ମାଙ୍କ ଚରଣରେ ଅପରାଧ କରୁଛେ, ତାର ପରିଣାମ ବହୁତ ଭୟାବହ। ଆୟୁ ଶ୍ରିୟ ଯଶୋ ଧର୍ମ ଲୋକାନାଂ ଆଶିଷ ଏବଚ ହନ୍ତି ଶ୍ରେୟାଂସି ସର୍ବାଣୀ ପୁଂସା ମହତ୍ ଅତିକ୍ରମ। ଯେତେବେଳେ ବ୍ୟକ୍ତି କୌଣସି ମହାନ ସାଧୁ ଭକ୍ତଙ୍କ ଚରଣରେ ଅପରାଧ କରିବ, ସେତେବେଳେ ପ୍ରଥମ କଥା ତାର ଆୟୁ କ୍ଷୀଣ ହେଇଯିବ, ଆୟୁ କମିଯିବ, ସେ ଅଳ୍ପାୟୁ ହେବ, ତାର ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ, ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ତାର ଧର୍ମ ନଷ୍ଟ ହେବ, ତାର ଯଶ ନଷ୍ଟ ହେବ। ତେଣୁ ଏସବୁ ତାର ପରିଣାମ ହେବ। ସେଥିପାଇଁ ଯଦି ଆମେ କେତେବେଳେ ଅପରାଧ କରୁଛେ କୌଣସି ବୈଷ୍ଣବଙ୍କ ଚରଣରେ ବା ଗୁରୁଙ୍କ ଚରଣରେ, କୌଣସି ମହାତ୍ମାଙ୍କ ଚରଣରେ, ଆମେ ସଙ୍ଗେ ସଙ୍ଗେ ନିଜର ଭୁଲ ବୁଝିପାରି ଆମେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ଆଉ ଯଦି ସେ ବୈଷ୍ଣବ ଆମ ଉପରେ ଅତ୍ୟଧିକ କ୍ରୋଧ ପ୍ରକାଶ କରିଛନ୍ତି, ସେ କ୍ଷମା କରୁନାହାନ୍ତି, କ୍ଷମା ମାଗିଲା ପରେ ମଧ୍ୟ ସେ କ୍ଷମା ପ୍ରଦାନ କରୁନାହାନ୍ତି, ତେଣୁ ସେ ପରିସ୍ଥିତିରେ ଆମେ ହରିନାମର ଆଶ୍ରୟ ନେବା। ହରିନାମ ପ୍ରଭୁଙ୍କର ଆଶ୍ରୟ ଗ୍ରହଣ କରିବା, ଯେପରି ଆମର ଅପରାଧ କ୍ଷମା ହୁଏ, ସେଇ ଉଦ୍ଦେଶ୍ୟ। ହରିନାମର ତୃତୀୟ ମହିମା, ଏପରି ଅନନ୍ତ ମହିମା ରହିଛି, ଆମେ କିଛିଟା ମହିମା ଆଲୋଚନା କରୁଛେ। ଜଣେ ଯଦି ରୋଗଗ୍ରସ୍ତ ହେଇଛି, ସେ ବିଭିନ୍ନ ଔଷଧ ଗ୍ରହଣ କରୁଛି, କିନ୍ତୁ ଯେତେ ଔଷଧ ଗ୍ରହଣ କଲେ, ଯେତେ ଡାକ୍ତରଙ୍କ ନିକଟକୁ ଗଲେ ମଧ୍ୟ ତାର ରୋଗ ଠିକ୍ ହେଉନି। ଏଭଳି ଅନେକ କ୍ଷେତ୍ରରେ ଦେଖାଯାଉଛି। ସେ କ୍ଷେତ୍ରରେ ପ୍ରକୃତ ପକ୍ଷେ ଔଷଧ ଆମକୁ ଠିକ୍ କରେନି, ଭଗବାନଙ୍କର କୃପା ହିଁ ଆମକୁ ଠିକ୍ କରେ, ଯାହା ଔଷଧ ରୂପରେ ଆସେ। ତେଣୁ ଯଦି ଆମେ ବିଭିନ୍ନ ଔଷଧ ଡାକ୍ତର ପାଖକୁ ଯାଇ ଆମର ରୋଗ ଠିକ୍ ହେଉନି, ସେ କ୍ଷେତ୍ରରେ ଜଣେ ହରିନାମର ଆଶ୍ରୟ ଗ୍ରହଣ କରିପାରିବ। ଆଉ ହରିନାମର ଆଶ୍ରୟ ଗ୍ରହଣ କଲେ ଭଗବାନଙ୍କର କୃପାରୁ ତାର ରୋଗ ମଧ୍ୟ ଠିକ୍ ହେଇଯିବ। ଏଭଳି ଉଦାହରଣ ଆମେ ନିଜେ ଦେଖିଛୁ। ଆମର ଜଣେ ଗୁରୁ ଭଗ୍ନୀ ଥିଲେ, ସେ ଜଣେ ନର୍ସ ଥିଲେ, ଆଉ ଆମେରିକାରେ ନର୍ସ ଥିଲେ। ତାଙ୍କୁ କ୍ୟାନ୍ସର ହେଇଥିଲା। ଆମେରିକାର ଡକ୍ଟରମାନେ ତାଙ୍କୁ କହିଦେଲେ ଯେ ତାଙ୍କର କ୍ୟାନ୍ସର ଆଉ ଠିକ୍ ହେବନି, ତାଙ୍କୁ 6 ମାସ ଆଉ ତାଙ୍କର ବଞ୍ଚି ରହିବା ପାଇଁ 6 ମାସ ସମୟ। ତେଣୁ 6 ମାସ ଯେତେବେଳେ ଡାକ୍ତର ସମୟ ଦେଇଦେଲେ, ସେତେବେଳେ ସେ ଯେହେତୁ ଭକ୍ତ ଥିଲେ, ତେଣୁ ସେ ଭାବିଲେ ମୋର ମୃତ୍ୟୁ ଆମେରିକାରେ କାହିଁକି ହେବ, ମୁଁ ବୃନ୍ଦାବନରେ ମୋର ମୃତ୍ୟୁ ହେଲେ ଭଲ। ତେଣୁ ସେ ଆମେରିକା ତ୍ୟାଗ କରି ବୃନ୍ଦାବନ ଚାଲି ଆସିଲେ। ବୃନ୍ଦାବନରେ ଆସି ସେ ଯେଉଁ ମେଡ଼ିସିନ ଖାଉଥିଲେ କ୍ୟାନ୍ସର ପାଇଁ, ତାକୁ ବନ୍ଦ କରିଦେଲେ ସବୁ। ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ନାମର ଆଶ୍ରୟ ଗ୍ରହଣ କଲେ ଏବଂ ଭଗବାନଙ୍କର କେବଳ ଚରଣାମୃତ ସବୁଦିନ ପାନ କଲେ, ମନ୍ଦିରର ଚରଣାମୃତ। ଆଉ ସେତେବେଳେ ତାଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ହେଇଥିଲା ଯେ 6 ମାସ ଭିତରେ ମୃତ୍ୟୁ ହେବାକୁ ଯାଉଥିଲା। ସେ ଚାଲି ପାରୁନଥିଲେ, ବହୁତ ଦୁର୍ବଳ ହେଇଥିଲେ। ଏପରିକି ସେ ମନ୍ଦିର ନିକଟରେ ରହିଲେ ମଧ୍ୟ ମନ୍ଦିରକୁ ଆସିପାରୁନଥିଲେ, ମନ୍ଦିର ଚରଣାମୃତ ମଗେଇକି ପିଉଥିଲେ। କିନ୍ତୁ ସେ ସମସ୍ତ ମେଡ଼ିସିନ ଛାଡ଼ିଦେଲେ, କେବଳ ହରିନାମର ଆଶ୍ରୟ ନେଲେ ଆଉ ଠାକୁରଙ୍କର ଚରଣାମୃତ ପାନ କଲେ। ଏଭଳି କିଛି ଦିନ କରିବା ପରେ ତାଙ୍କ ଭିତରେ ପରିବର୍ତ୍ତନ ଦେଖାଗଲା ଯେ ସେ ମନ୍ଦିରକୁ ଆସିପାରୁନଥିଲେ ଚାଲିକରି, ଏତେ ଦୁର୍ବଳ ଅନୁଭବ କରୁଥିଲେ। ସେ ଧୀରେ ଧୀରେ ମନ୍ଦିରକୁ ଆସିବା ଆରମ୍ଭ କଲେ, ଠାକୁରଙ୍କୁ ଦର୍ଶନ କଲେ। ତାପରେ ତାଙ୍କର ମନୋବଳ ଆହୁରି ବଢ଼ିଗଲା। ତେଣୁ ସେ ଚରଣାମୃତ ପାନ ଜାରି ରଖିଲେ ଏବଂ ହରିନାମ ଆହୁରି ଦୃଢ଼ତାର ସହିତ, ନିଷ୍ଠାର ସହିତ କରିବାକୁ ଆରମ୍ଭ କଲେ। ତାପରେ ସେ ଭାବିଲେ ମୁଁ ଟିକେ ମନ୍ଦିର ପରିକ୍ରମା କରିବି। ସେ ମନ୍ଦିର ପରିକ୍ରମା କରିବାକୁ ଆରମ୍ଭ କଲେ ଧୀରେ ଧୀରେ। ଏଭଳି କିଛି ଦିନ କରିବା ପରେ ସେ ଭାବିଲେ ମୁଁ ଟିକେ ବୃନ୍ଦାବନ ପରିକ୍ରମା କରିବି। ତେଣୁ ବୃନ୍ଦାବନ ପରିକ୍ରମା ଏକସାଥିରେ କରିପାରିବେନି, ଅଳ୍ପ ଅଳ୍ପ କରି ସେ ବୃନ୍ଦାବନ ପରିକ୍ରମା ଆରମ୍ଭ କଲେ ପ୍ରତିଦିନ କିଛି କିଛି। ଦିନେ ସେ ବୃନ୍ଦାବନ ପରିକ୍ରମା କରିଦେଲେ।
ତେଣୁ ବୃନ୍ଦାବନ ପରିକ୍ରମା ଯେତେବେଳେ ହେଇଗଲା ଗୋଟେ ଥରରେ ତାଙ୍କର ଆହୁରି ସାହସ ବଢ଼ିଗଲା। ସେ ଭାବିଲେ ଏଥର ମୁଁ ଗୋବର୍ଦ୍ଧନ ପରିକ୍ରମା କରିବି। ବୃନ୍ଦାବନ ପରିକ୍ରମା 12 କିଲୋମିଟର ଆଉ ଗୋବର୍ଦ୍ଧନ ପରିକ୍ରମା 21 କିଲୋମିଟର। ତେଣୁ ସେ ଗୋବର୍ଦ୍ଧନ ପରିକ୍ରମା ଯେତେବେଳେ କରିବାକୁ ଆରମ୍ଭ କଲେ, ଅଧା ଅଧା କରି କଲେ କିଛି ଦିନ। ତାପରେ ଦିନେ ପୁରା ପରିକ୍ରମା ଏକସାଥିରେ କରିଦେଲେ। ତାପରେ ଆମେ ଦେଖିଛୁ ସେ ଯେତେବେଳେ ଚାଲିପାରୁନଥିଲେ, ସେ ଏତେ ଜୋରରେ ଚାଲୁଥିଲେ, ଆମେ ତାଙ୍କ ସାଥିରେ ଚାଲିପାରୁନଥିଲୁ। ସେ ବୃଦ୍ଧ ବୟସ ତାଙ୍କର ଥିଲା ମାତାଜୀଙ୍କର, ଆମେ ସବୁ ସେତେବେଳେ ଯୁବାବସ୍ଥାରେ ଥିଲେ ମଧ୍ୟ ଆମେ ଚାଲିପାରୁନଥିଲୁ ତାଙ୍କ ସାଥିରେ, ଏତେ ଜୋରରେ ସେ ଚାଲିବାକୁ ଆରମ୍ଭ କଲେ। ତେଣୁ 6 ମାସରେ ମରିବା ବ୍ୟକ୍ତି ସେ ଆହୁରି 8 ବର୍ଷ ଜୀବିତ ରହିଲେ। ତେଣୁ ଭଗବାନଙ୍କ ନାମର ଆଉ ଚରଣାମୃତର ଇଏ ହେଉଛି ମହିମା। ଆମେ ଯେତେବେଳେ ଚରଣାମୃତ ପାନ କରୁଛେ, ଭଗବାନଙ୍କ ଚରଣାମୃତ, ଆମେ କ'ଣ ପଢ଼ୁଛେ? ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ, ବିଷ୍ଣୁ ପାଦୋଦକଂ ପୀତ୍ୱା ଶିରସା ଧାରୟାମି ଅହମ୍। ତେଣୁ ଆମେ ବୋଲୁଛେ, କିନ୍ତୁ ପ୍ରକୃତ ଆମେ ଅନୁଭବ କରିବା ଯେତେବେଳେ ଆମେ ନିର୍ଭରଶୀଳ ହେବା ପୂର୍ଣ୍ଣ ମାତ୍ରାରେ ହରିନାମ ଉପରେ ବା ଚରଣାମୃତ ଉପରେ। ଯେହେତୁ ଆମର ବିଶ୍ୱାସ ନାହିଁ, ତେଣୁ ଆମେ ତାର ଫଳ ପାଉନେ। ଆମେ ଖାଲି ବୋଲିବା କଥା ବୋଲି ଦେଉଛେ, ଜପ କରିବା କଥା ଜପ କରିଦେଉଛେ, କିନ୍ତୁ ଆମର ସେତିକି ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। ତାପରେ ହରିନାମ ସମସ୍ତ ପ୍ରକାର ଭୂତ ପ୍ରେତ ଆଦିଙ୍କୁ ଦୂର କରିବା ପାଇଁ ସମର୍ଥ। ଯଦି କେହି ହରିନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ନିକଟକୁ ତ ଭୂତ ପ୍ରେତ ଆସିବେନି। ଯଦି କୌଣସି ସ୍ଥାନରେ ଭୂତ ପ୍ରେତ ଅଛନ୍ତି, ସେଠାରେ ଯାଇ ହରିନାମ ସଂକୀର୍ତ୍ତନ କରାଯାଏ, ସେ ଭୂତ ପ୍ରେତ ଛାଡ଼ିକି ସେ ସ୍ଥାନ ଚାଲିଯିବେ। ସେମାନେ ଭଗବାନଙ୍କର ନାମ ଶ୍ରବଣ କରିପାରନ୍ତିନି ଭୂତ ପ୍ରେତମାନେ, ସେ ସ୍ଥାନ ଛାଡ଼ି ଚାଲିଯିବେ ସେମାନେ। ତେଣୁ ଭୂତ ପ୍ରେତଙ୍କୁ ବା କୌଣସି ଲୋକ ମନ୍ତ୍ର, ଅନେକ ସମୟରେ ଲୋକମାନେ ସବୁ ମନ୍ତ୍ରତନ୍ତ୍ର କରନ୍ତି, କିନ୍ତୁ ଯେଉଁମାନେ ହରିନାମ ଜପ କରୁଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଯେଉଁମାନେ ମନ୍ତ୍ର ଜପ କରୁଛନ୍ତି, ସେମାନଙ୍କ ନିକଟରେ କୌଣସି ତନ୍ତ୍ର ମନ୍ତ୍ର କାମ କରିବ ସେମାନଙ୍କ ପାଇଁ। ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ଆମ ଚତୁଃପାର୍ଶ୍ୱରେ ଏକ ସୁରକ୍ଷା ବଳୟ ସୃଷ୍ଟି ହେଉଛି। ଆମେ ସବୁ ମହାଭାରତ ଯୁଦ୍ଧରେ ଦେଖିଛେ ନା, ଯେତେବେଳେ ବାଣ ନିକ୍ଷେପ କରନ୍ତି ଗୋଟେ ସୁରକ୍ଷା ବଳୟ ଥାଏ, ବାଣ ସେଇଠୁ ଫେରି ଆସିବ, ଦେଖିଛ ନା ଟିଭିରେ? ତେଣୁ ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ଆମ ଚାରିପାଖରେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହେଉଛି। ସବୁ ମନ୍ତ୍ର ତନ୍ତ୍ର ସେଇଠୁ ବାଜିକି ଫେରିବ, ଆମକୁ କିଛି ପ୍ରଭାବ ପକାଇ ପାରିବନି ଆମ ଉପରେ। ତେଣୁ ଆମର ସେ ଦୃଢ଼ ବିଶ୍ୱାସ ରହିବା ଦରକାର ଏ ହରିନାମର ମହିମା ସମ୍ବନ୍ଧରେ। ଆଉ ଯେଉଁ ବ୍ୟକ୍ତି ନିଷ୍ଠାପୂର୍ବକ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ଉପରେ କଳିଯୁଗର ପ୍ରଭାବ ମଧ୍ୟ ପଡ଼ିବନି। ଆଉ ଯଦି କାହା ଉପରେ, କୌଣସି ଭକ୍ତ ଉପରେ କଳିଯୁଗର ପ୍ରଭାବ ପଡ଼ୁଛି, ତାର ଅର୍ଥ ବୁଝିବାକୁ ହେବ ଯେ ସେ ଜପ ଠିକ ଭାବରେ କରୁନାହାନ୍ତି। କଳିଯୁଗର ପ୍ରଭାବ କହିଲେ ଯାହା ପାଖରେ ହିଂସା, ଦ୍ୱେଷ, ଈର୍ଷା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଭକ୍ତ ପାଖରେ ଭରି ରହିଛି, ତାର ଅର୍ଥ ସେ ଜପ କରୁନି ଠିକ ଭାବରେ। ଜଣେ ଯଦି ଠିକ ଭାବରେ ଜପ କରିବ, ଏଗୁଡ଼ା ସବୁ ଦୂର ହେଇଯିବ, କଳିର ପ୍ରଭାବ ପଡ଼ିବନି ତା ଉପରେ। ତେଣୁ ସେଭଳି ଭକ୍ତ ବୁଝିବାକୁ ହେବ ଯେ ସେ ଭକ୍ତ ଭକ୍ତି ଠିକ ଭାବରେ କରୁନି, ଜପ ଠିକ ଭାବରେ ସେ କରୁନି। ଯଦି କୌଣସି ଭକ୍ତର ଆଚରଣ ଏପରି ଦେଖାଯାଏ ଯେ ଅନ୍ୟ ପ୍ରତି ଈର୍ଷାପରାୟଣ, ହିଂସା, ଦ୍ୱେଷ ଭାବ ରହିଛି ଏବଂ ନିଜ ଭିତରେ କାମ, କ୍ରୋଧ, ଏସବୁ ଭାବ ରହିଛି, ଲୋଭ ରହିଛି। କାରଣ ଆମେ ହରିନାମ କରିବା ଦ୍ୱାରା ଆମର ହୃଦୟ ଶୁଦ୍ଧ ହେବା କଥା, ଏସବୁ ଦୁର୍ଗୁଣ ଦୂରୀଭୂତ ହେବା କଥା। ଯଦି ଦୁର୍ଗୁଣ ଦୂରୀଭୂତ ହେଉନି ମାନେ ଆମର ସାଧନାରେ କିଛି ଅସୁବିଧା ରହିଛି, ଆମେ ଠିକ୍ ଭାବରେ ମନ୍ତ୍ର ଜପ କରୁନେ। ଆଉ ଏ ହରିନାମ ହେଉଛି ସମସ୍ତ ବେଦର ସାର। ଅନେକ ସମୟରେ କେହି କେହି ଭକ୍ତ ଭାବନ୍ତି ଯେ ଆମେ କେବଳ ଚାରିଟା ନିୟମ ପାଳନ କରୁଛେ ଆଉ ହରେକୃଷ୍ଣ ମହାମନ୍ତ୍ର ଜପ କରୁଛେ, ଆମେ ଆଉ କିଛି ତ ତ୍ୟାଗ ତପସ୍ୟା ବେଦ ଅଧ୍ୟୟନ ଏସବୁ କିଛି କରୁନେ। ତେଣୁ ଅନେକ ସମୟରେ ଭକ୍ତମାନେ ଭାବନ୍ତି ଏସବୁ କରିବା କଥା ଆମର, ଯଦି ଆମେ ଗୀତା ଭାଗବତ ପଢ଼ୁଛେ କିନ୍ତୁ ବେଦ ପାଠ ଆମେ କରୁନେ। ତେଣୁ ଅନେକ ସମୟରେ କେହି ଭାବିପାରନ୍ତି ଯେ ଆମେ ସବୁ ବେଦ ପାଠ ତ କାହିଁ କରୁନେ, ଆମେ ଖାଲି ଗୀତା ଭାଗବତ ଟିକେ ପଢ଼ି ଦେଉଛେ, ଆଉ ଅନ୍ୟ ସବୁ ବ୍ରାହ୍ମଣମାନେ ଅଛନ୍ତି, ବେଦଜ୍ଞ ବ୍ରାହ୍ମଣ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କେତେ ସୁନ୍ଦର ଲାଗୁଛି, ଅନେକ ଆକର୍ଷିତ ହେଇଯାଆନ୍ତି। ଅନେକ ସମୟରେ କେହି ତ୍ୟାଗ ତପସ୍ୟା ଆଚରଣ କରୁଛନ୍ତି, ଭକ୍ତମାନେ ଆକର୍ଷିତ ହେଇଯାଆନ୍ତି ତାଙ୍କ ପ୍ରତି। ଆମେ ଥରେ ଗୋବର୍ଦ୍ଧନ ପରିକ୍ରମା କରୁଥିଲୁ, ମୋ ସାଥିରେ ଜଣେ ନୂଆ ଭକ୍ତ ଥିଲେ। ଆମେ ଦେଖିଲୁ ଜଣେ ସାଧୁ ବସିଛନ୍ତି ଗୋବର୍ଦ୍ଧନ ପାଦଦେଶରେ, ଆଉ ଖରାଦିନ ସମୟ, ସିଏ ଅଗ୍ନି ପ୍ରଜ୍ୱଳିତ କରି ଅଗ୍ନି ପାଖରେ ବସିଛନ୍ତି ଖରାଦିନ, ଆଉ ତାଙ୍କ ପାଖରେ ଆଉ କିଛି ଲୋକ ମଧ୍ୟ ବସିଛନ୍ତି। ସିଏ ଆକର୍ଷିତ ହେଇଗଲା ସେ ଭକ୍ତ। ସିଏ ମୋତେ ପଚାରୁଛି ଯେ ମହାରାଜ, ଆମେ ତ ଏମିତି ତପସ୍ୟା କରୁନେ, ଇଏ ଯେମିତି ଖରାଦିନେ ଅଗ୍ନି ଜଳୁଛି ତା ପାଖରେ ବସିଛନ୍ତି। ତେଣୁ ଭକ୍ତମାନେ ଜାଣିବା ଦରକାର, ଆମେ ଯଦି ହରିନାମ ସଂକୀର୍ତ୍ତନ କରୁଛେ ତାର ଅର୍ଥ ଆମେ ପୂର୍ବଜନ୍ମରେ ସବୁ ବେଦ ପାଠ କରିସାରିଛେ, ସବୁ ତ୍ୟାଗ ତପସ୍ୟା ଆଚରଣ କରିସାରିଛେ, ଯେତେ ସବୁ ରହିଛି ତ୍ୟାଗ ତପସ୍ୟା ବିଧି ବିଧାନ ଆମେ ସବୁ କରିସାରିଛେ। ଶେଷରେ ଆମେ ହରିନାମ ସଂକୀର୍ତ୍ତନ କରିବା ପାଇଁ ଯୋଗ୍ୟ ହେଇଛେ। ହରିନାମ ସଂକୀର୍ତ୍ତନ କରିବା ଏତେ ସହଜ କଥା ନୁହେଁ। ମୁଁ ତାକୁ କହିଲି, ସେ ଯେଉଁ ସାଧୁ ନିଆଁ ପାଖରେ ବସିଛନ୍ତି ତାଙ୍କୁ ଯାଇ କହ ହରେକୃଷ୍ଣ ମହାମନ୍ତ୍ର କହିବା ପାଇଁ, ସେ କହିବେନି କେବେ, କାରଣ ସେ ସ୍ତର ପାର ହେଇନାହାନ୍ତି ହରେକୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ। ଆମେ ଯେତେବେଳେ ନଗର ସଂକୀର୍ତ୍ତନ କରୁଛେ, ସମସ୍ତେ ହରିନାମ ସଂକୀର୍ତ୍ତନକୁ ଶୁଣୁନାହାନ୍ତି। ଏଭଳି ଲୋକ ବି ଥିବେ ଯେଉଁମାନେ କାନ ବନ୍ଦ କରିଦେବେ, କାରଣ ତାଙ୍କର ସେ ସୌଭାଗ୍ୟ ଉଦୟ ହେଇନି। ଯେପରି ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ବେଦେଶ ସର୍ବେର ଅହଂ ଏବ ବେଦ୍ୟ, ସମସ୍ତ ବେଦମାନଙ୍କ ମଧ୍ୟରେ ମୁଁ କେବଳ ଜାଣିବା ଯୋଗ୍ୟ। ଜଣେ ଯଦି ବେଦ ପାଠ କରୁଛି, କୃଷ୍ଣଙ୍କୁ ଜାଣିନି, ତାହେଲେ ତାର ବେଦ ପାଠ ବୃଥା। ଠିକ୍ ସେହିପରି ଯେପରି ବେଦର ଉଦ୍ଦେଶ୍ୟ କୃଷ୍ଣଙ୍କୁ ଜାଣିବା, ସେପରି ବେଦର ସାର ହେଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ହେଉଛି ବେଦର ସାର। ସେଥିପାଇଁ କୁହାଯାଇଛି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବଙ୍ଗୀତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମର ସଂସ୍କାର ପରେ ଯିଏ ପ୍ରକୃତ ଏଇ ସିଦ୍ଧାନ୍ତରେ ପହଞ୍ଚି ଯେ କୃଷ୍ଣ ହେଉଛନ୍ତି ସବୁକିଛିର ମୂଳ, ଏପରି ମହାତ୍ମା ଜଗତରେ ବିରଳ। ତେଣୁ ଯେଉଁ ଭକ୍ତମାନେ ଦୀକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁମାନେ ହରିନାମ ସଂକୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି, ଚାରୋଟି ନିୟମ ପାଳନ କରିବା ପାଇଁ ପ୍ରତିଜ୍ଞା କରୁଛନ୍ତି, ସେମାନେ ପରମ ଭାଗ୍ୟଶାଳୀ। କାରଣ ସେମାନେ ବେଦର ସାରକୁ ଗ୍ରହଣ କରିଛନ୍ତି, ବେଦର ଉଦ୍ଦେଶ୍ୟକୁ ଗ୍ରହଣ କରିଛନ୍ତି, ତେଣୁ ତାଙ୍କର ଜୀବନ ଧନ୍ୟ।
ପୁଣି କୁହାଯାଉଛି ଯେଉଁମାନେ ତୀର୍ଥ ଦର୍ଶନ ପାଇଁ ବାହାରୁଛନ୍ତି, ବିଭିନ୍ନ ତୀର୍ଥାଟନ କରୁଛନ୍ତି, କିନ୍ତୁ ହରିନାମ ସଂକୀର୍ତ୍ତନ କରୁନାହାନ୍ତି, ତାଙ୍କର ତୀର୍ଥାଟନର ମଧ୍ୟ କିଛି ଫଳ ନାହିଁ। କିନ୍ତୁ ଜଣେ ଯଦି ହରିନାମ ସଂକୀର୍ତ୍ତନ କରୁଛି, ସେ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ ନ କରି ମଧ୍ୟ ସେ ତୀର୍ଥସ୍ଥାନ ଦର୍ଶନର ଫଳ ପ୍ରାପ୍ତ ହେଇଯିବ, କେବଳ ହରିନାମ ସଂକୀର୍ତ୍ତନ ଦ୍ୱାରା। ତେଣୁ ଅନେକ ସମୟରେ ଯଦି କାହାର ଦୁଃଖ ରହିଥିବ, ମୁଁ କୌଣସି ତୀର୍ଥସ୍ଥାନକୁ ଯାଇପାରିଲିନି, କିଛି ଦୁଃଖ କରିବାର ନାହିଁ। ଏ ହରିନାମ ସଂକୀର୍ତ୍ତନ ଦ୍ୱାରା ଆମେ ସବୁକିଛି ଫଳକୁ ପ୍ରାପ୍ତ ହେଇପାରିବା। ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳକୁ ପ୍ରଦାନ କରିବା ପାଇଁ ସମର୍ଥ ହରିନାମ। ଏବଂ ଏ ହରିନାମ ସମସ୍ତ ପ୍ରକାର କାର୍ଯ୍ୟକଳାପର ଉର୍ଦ୍ଧ୍ୱରେ, ଭୌତିକ କାର୍ଯ୍ୟକଳାପର ଉର୍ଦ୍ଧ୍ୱରେ। ଏ ହେଉଛି ଦିବ୍ୟ କାର୍ଯ୍ୟକଳାପ। ଇଏ କୌଣସି ପୁଣ୍ୟ କର୍ମ ନୁହେଁ। ଆମର ଅଷ୍ଟମ ନମ୍ବର ନାମ ଅପରାଧରେ ଆମେ କହୁଛେ ଯେ ହରିନାମ ସଂକୀର୍ତ୍ତନ କରିବା ଏ କୌଣସି ପୁଣ୍ୟ କର୍ମ ନୁହେଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଏ ତାଙ୍କର ଏ ନାମରେ ସମସ୍ତ ପ୍ରକାର ନିଜର ଶକ୍ତି ଭରି ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ କହୁଛନ୍ତି, ନାମ୍ନାଂ ଅକାରି ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତ ନିୟମିତ ସ୍ମରଣେନ କାଳ। ତେଣୁ ଭଗବାନ ତାଙ୍କର ସମସ୍ତ ଶକ୍ତିକୁ ତାଙ୍କର ଦିବ୍ୟ ନାମରେ ଭରି ଦେଇଛନ୍ତି। ଯେହେତୁ ଭଗବାନଙ୍କର ନାମ ଏବଂ ଭଗବାନ ଅଭିନ୍ନ, ଏପରିକି ନାମ ଭଗବାନ ଯେହେତୁ ସମସ୍ତ ଶକ୍ତି ଭରି ଦେଇଛନ୍ତି, ତେଣୁ ନାମ ବହୁତ ଶକ୍ତିଶାଳୀ। ଏହିପରି ଭାବରେ ଏ ଦିବ୍ୟ ନାମର ଦିବ୍ୟ ନାମ ହେଉଛି ପରମ ଆଶ୍ରୟ, ଏବଂ ଏ ଦିବ୍ୟ ନାମ ଆମକୁ ମୁକ୍ତି ଠାରୁ ଆହୁରି ଅଧିକ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ସମର୍ଥ। ତେବେ ଭଗବାନଙ୍କର ଅନନ୍ତ ନାମ ରହିଛି। ତେବେ ସମସ୍ତ ନାମ ମଧ୍ୟରେ ଭଗବାନଙ୍କର କୃଷ୍ଣ ନାମ ହେଉଛି ମୁଖ୍ୟ। ଭଗବାନ ନିଜେ କହୁଛନ୍ତି, ନାମ୍ନାଂ ମୁଖ୍ୟତମ ନାମ ଶ୍ରୀକୃଷ୍ଣାଖ୍ୟ ପରନ୍ତପ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋର ଯେତେ ନାମ ରହିଛି ସେ ସମସ୍ତ ନାମ ମଧ୍ୟରେ ମୁଖ୍ୟତମ ନାମ ହେଉଛି ଶ୍ରୀକୃଷ୍ଣ। ସେଥିପାଇଁ କୁହାଯାଇଛି ଯେ ଜଣେ ଯଦି ବିଷ୍ଣୁଙ୍କର ନାମ 1000 ଥର ନବ, ତାହେଲେ ଗୋଟିଏ ରାମ ନାମ ସହିତ ସମାନ। ଆଉ 3 ଥର ରାମଚନ୍ଦ୍ରଙ୍କର ନାମ ନେବ, ତାହେଲେ ଗୋଟିଏ କୃଷ୍ଣ ନାମ ସହିତ ସମାନ। ତେଣୁ ଭଗବାନ ଆମକୁ ଏ ହରେ କୃଷ୍ଣ ମହାମନ୍ତ୍ର ପ୍ରଦାନ କରିଛନ୍ତି, ଯିଏ ହେଉଛି ସର୍ବୋଚ୍ଚ ଆଉ ସମସ୍ତ ପ୍ରକାର ସର୍ବୋଚ୍ଚ ଫଳ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ସମର୍ଥ। ତେଣୁ ଆଜି ଯେଉଁମାନେ ଦୀକ୍ଷା ଗ୍ରହଣ କରିବେ, ସେମାନେ ଏଇ ନାମର ଆଶ୍ରୟ ଗ୍ରହଣ କରିବେ ଏବଂ ଗୁରୁ କୃଷ୍ଣଙ୍କର ସର୍ବାନ୍ତକରଣରେ ଆଶ୍ରୟ ଗ୍ରହଣ କରିବେ ଏବଂ ଗୁରୁଙ୍କର ନିର୍ଦ୍ଦେଶନାରେ ସାଧନ କ୍ରିୟା କରିବେ ଯେ କିପରି ଆମେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବା, ସେଥିପାଇଁ ଗୁରୁଙ୍କ ନିର୍ଦ୍ଦେଶନାରେ ସାଧନ କ୍ରିୟା କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି ଯେ ଗୁରୁଙ୍କର ଆଦେଶକୁ ମାନିବା ବହୁତ ଆବଶ୍ୟକ। ତୃତୀୟ ନମ୍ବର ନାମ ଅପରାଧ ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଗୁରୁଙ୍କର ଆଦେଶକୁ ଅବମାନନା କରିବା ଇଏ ଅପରାଧ।
ତେଣୁ ଗୁରୁ ଯେପରି ଆଦେଶ ଦେଉଛନ୍ତି, ଯାହା ଆମର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଆଧ୍ୟାତ୍ମିକ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଆମେ ଗୁରୁଙ୍କ ନିର୍ଦ୍ଦେଶନାରେ ଆମେ ସାଧନ କ୍ରିୟା କରିବା ଏବଂ ଆମେ ଶେଷରେ କିପରି ଭଗବାନ କୃଷ୍ଣଙ୍କୁ ଏବଂ ତାଙ୍କର ପ୍ରେମକୁ ପ୍ରାପ୍ତ ହେବା, ସେ ଆମ ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ। ତେବେ ବର୍ତ୍ତମାନ ଆମର ଦୀକ୍ଷା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୁଁ ଗୋଟି ଗୋଟି କରି।